ନମସ୍କାର, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତପସ୍ୱିନୀ। ଆପଣମାନଙ୍କ ଜିଲ୍ଲାର ରିପୋର୍ଟର ଆମ ପ୍ରତିନିଧି। ଆପଣମାନଙ୍କ ଜିଲ୍ଲାର ଖବର ଆମେ ପ୍ରସାରଣ କରୁଛୁ ଆମ ବୁଲେଟିନ୍ ୩୦ ଜିଲ୍ଲା ୩୦ ରିପୋର୍ଟରରେ। ଦେଖନ୍ତୁ ଆଜିର ୩୦ ଜିଲ୍ଲା ୩୦ ରିପୋର୍ଟର।
ଝିଅର ଅପହରଣ ନେଇ ଥାନାରେ ଅଭିଯୋଗ କରିଥିଲେ ବି ଥାନା ପକ୍ଷରୁ କିଛି ପଦକ୍ଷେପ ନିଆଯାଉନଥିବାରୁ ମାସାଧିକ ବିତିଯାଇଛି। ଏଥିପାଇଁ ପରିବାର ଲୋକ ନନ୍ଦିପଦା ଥାନାରେ ଧାରଣା ଦେଇଛନ୍ତି। ଗତ ଜୁନ୍ 13 ତାରିଖ ଦିନ ଆମ୍ବ ଗ୍ରାମର ରଞ୍ଜନ ଜେନାଙ୍କ ଭାଣିଜୀ କୁଆଡ଼େ ପଳାଇ ଯାଇଥିଲା ବେଳେ ଏନେଇ ଥାନାରେ ଅଭିଯୋଗ ହେଇଥିଲା। ଅପହରଣକାରୀଙ୍କ ନାଁ ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଅପହରଣକାରୀ ଲୋକମାନଙ୍କ ଦ୍ୱାରା ପରିବାରଙ୍କୁ ଧମକ ଚମକ ଦିଆଯାଉଛି। ଏନେଇ ପରିବାର ଲୋକ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତୁରନ୍ତ ଅପହରଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଝିଅକୁ ଉଦ୍ଧାର କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି।
ସୋର ସବ୍ ଜେଲରେ ପୁଣି ଏକ ଅଘଟଣ। 2 ମାସ ପୂର୍ବରୁ ଏହି ସବ୍ ଜେଲରେ ଏକ କଏଦୀ ମୃତ୍ୟୁ ହୋଇଯାଇଥିଲା ବେଳେ ପୁଣି ଏକ ବିଚାରାଧୀନ ମହିଳା କଏଦୀ ତାଙ୍କୁ ସାପ କାମୁଡ଼ାରେ ଗୁରୁତ୍ୱ ଅବସ୍ଥାରେ ସୋର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ମହିଳା କଏଦୀକୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ ଜେଲ୍ କର୍ତ୍ତୃପକ୍ଷମାନେ ସୋର ମେଡ଼ିକାଲକୁ ତାକୁ ଆଣି ଚିକିତ୍ସା କରିଥିଲେ। ବର୍ତ୍ତମାନ ତାଙ୍କ ଦେହ ଟିକେ ସୁସ୍ଥ ହୋଇଥିଲେ ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି ଜେଲ୍ କର୍ତ୍ତୃପକ୍ଷଙ୍କ ଏହି ଅବହେଳା ପାଇଁ ଏହିଭଳି ବାରମ୍ବାର ଏହି ସବ୍ ଜେଲରେ ଅଘଟଣ ହେଉଛି। ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଏହି ସବ୍ ଜେଲରେ ବହୁ କଏଦୀମାନେ ଆସି ରହୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ହେଉ ବା ତାଙ୍କ ପ୍ରତି ଦୃଷ୍ଟି ଦେଇ ତାଙ୍କ କିଭଳି ସେ ଭଲ ରହିବେ ସେଥିପ୍ରତି ଜେଲ୍ କର୍ତ୍ତୃପକ୍ଷ ନିହାତି ଧ୍ୟାନ ଦେବା ଆବଶ୍ୟକ ହୋଇପଡ଼ୁଛି। ଅନ୍ୟପଟେ ସାଧାରଣ ଦାବି ହେଉଛି ଦୋଷୀ ଏହି ଜେଲ୍ କର୍ତ୍ତୃପକ୍ଷମାନେ ଯେଉଁମାନେ ଠିକ୍ସେ କାର୍ଯ୍ୟରତ ହେଉନାହାନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
ଖୋଲୁଛି ଜଳକା ନଈ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଏ ଜଳକା ନଦୀରେ ପ୍ରଭାବିତ ହେଇଛି। ଗତକାଲି ରାତିରୁ ଜଳକା ନଦୀରେ ବନ୍ୟା ଜଳ ପ୍ରବେଶ କରି ମଥାନୀଠାରେ 5.5 ମିଟର ବିପଦ ସଂକେତ ଥିବା ବେଳେ ଏବେ ଆଜି ସକାଳୁ 6.15 ମିଟରରେ ପ୍ରଭାବିତ ହେଉଥିଲା। ଏବେ ଦିନ 12ଟା ସୁଦ୍ଧା ଏହା କ୍ରମେ ଜଳସ୍ତର ଖସି 6.10 ମିଟର ଉପରେ ପ୍ରବାହିତ ହେଉଅଛି। ତେବେ ଯାହା ଜଳ ସମ୍ପଦ ବିଭାଗ ତରଫରୁ ଜଣାପଡ଼ିଛି ଯେ ଏବେ ଜଳସ୍ତର କମିବାରେ ଲାଗିଛି। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଜଳକା ନଦୀରେ ପ୍ରବାହିତ ହେଲା ପରେ ଚାଷୀକୂଳ ଟିକିଏ ଉତ୍ଫୁଲ୍ଲିତ ହୋଇଯାଇଥିଲେ, କାରଣ ଜମିରେ ପାଣି ଶୁଖିଲା ଥିଲା, ଜମିରେ ପାଣି ନଥିଲା। ଯଦି ବନ୍ୟା ଜଳ ଆସେ ତାହେଲେ ନିଶ୍ଚିତ ଭାବରେ ଜମିରେ ପାଣି ଜମିବ ଏବଂ ଚାଷ କରିବା ପାଇଁ ସୁଗମ ହେବ। କିନ୍ତୁ ବର୍ତ୍ତମାନ ବନ୍ୟା ଜଳ ଜମି ପର୍ଯ୍ୟନ୍ତ ଆସିନାହିଁ। ତେବେ କାଳେ କେଉଁ ଅସୁବିଧା ହେବ, ଆସନ୍ନ ବିପଦର ଆଶଙ୍କା କରି ଜଳ ସମ୍ପଦ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ବନ୍ୟାର ମୁକାବିଲା ପାଇଁ। ତେବେ ଚଳିତ ବର୍ଷର ପ୍ରଥମ ବନ୍ୟା ନିଶ୍ଚିତ ଭାବରେ ଜଳକା ନଦୀରେ ଚାଷୀମାନଙ୍କ ପାଇଁ ଅନୁକୂଳ ପରିସ୍ଥିତି ନେଇ ଆସିବ ବୋଲି ଯାହା ସୂଚନା ମିଳିଛି।
ସରକାର ଗରିବ ଖାଉଟିଙ୍କ ପାଇଁ ଖାଉଟି ଯୋଗାଣ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଅନେକ ସ୍ଥାନରେ ବିଭାଗୀୟ ଅଧିକାରୀ ଏବଂ କିଛି କର୍ମଚାରୀଙ୍କ ମିଲିଭଗତରେ ଉକ୍ତ ଯୋଜନାକୁ ଚଳୁ କରୁଥିବା ମଧ୍ୟ ଅଭିଯୋଗ ଆସୁଛି। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ସର୍ବବୃହତ ପଞ୍ଚାୟତର ଶିକୁଳିପଦର ପଞ୍ଚାୟତର କଥା, ଯେଉଁଠିକି ଏଠି ଗତ କିଛି ମାସ ଧରି ବ୍ୟାପକ ଭାବେ ଦୁର୍ନୀତି ହେଉଥିବା ମଧ୍ୟ ଅଭିଯୋଗ ଆସୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସେ ଏହାକୁ ଘଣ୍ଟ ଘୋଡ଼ାଉଥିବା ମଧ୍ୟ ଯାହା କିଛି ଜଣାପଡ଼ୁଛି। ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସେଇ ପଞ୍ଚାୟତର ଦୃଶ୍ୟ, ଯାହାକି ବର୍ତ୍ତମାନ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଅଛନ୍ତି ଖାଉଟିମାନେ। ନିଜର କାମ ଧାମ ଛାଡ଼ି ଏବେ ଚାଷବାସ ସମୟରେ ସମସ୍ତେ ଛାଡ଼ି ଆସି ଏଠି ସମସ୍ତେ ଖାଉଟି ନେବା ଜିନିଷ ନେବାକୁ ଆସୁଥିବା ବେଳେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ବିଭାଗୀୟ ଏଇଠି ଯିଏ ଅଛନ୍ତି, ଆମର ଯୋଗାଣ ନିରୀକ୍ଷକ ସାର୍ ମଧ୍ୟ ଅଛନ୍ତି, ସେ ମଧ୍ୟ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସେମାନଙ୍କ କହିବା କଥା ଯେ 2 ମାସ ହେଲା ଚାଉଳ ଠିକରେ ଦିଆଯାଉନି, ଅନେକ ସମୟରେ ଆସିଲେ ଖାଉଟି ଦୋକାନ ମଧ୍ୟ ବନ୍ଦ ରହୁଛି, ଯାହାଫଳରେ ସେମାନେ ମଧ୍ୟ ଗଲା ମାସର ଚାଉଳ ନେଇନଥିବା ବେଳେ ଏ ମାସରେ ସେମାନେ ହକ୍ କରୁଛନ୍ତି। ସେପଟେ ସାର୍ ମଧ୍ୟ କହୁଛନ୍ତି ଯେ ଗଲା ମାସରେ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ଦିଆଯିବ ନାହିଁ ବୋଲି କହୁଥିବା ବେଳେ ଲୋକ ଏବେ ଭୋକ ଉପବାସରେ ଏକ ପ୍ରକାର ଦୁର୍ଦିନରେ ଜୀବନ ବିତାଉଛନ୍ତି, ଯାହାକୁ ନେଇ ଏକ ପରିସ୍ଥିତି ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଠି ଯୋଗାଣ ସହାୟକ ଏବଂ ଯୋଗାଣ ନିରୀକ୍ଷକ ଏବଂ ଖୋଦ୍ ଯୋଗାଣ ବିଭାଗର ବ୍ୟାପକ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ଭାବେ ବାରି ହେଉଛି। ଏ ବାବଦରେ ଯାହା କିଛି ଆପଣ ଶୁଣିପାରୁଛନ୍ତି, ଦେଖିପାରୁଛନ୍ତି ମଧ୍ୟ, ଆମେ ଖବର ପ୍ରସାରଣ କରିବା ପାଇଁ ଆସିବା ପରେ ତତ୍ପରତା ପ୍ରକାଶ ପାଇଛି ଏବଂ ଚାଉଳ ମଧ୍ୟ ବଣ୍ଟନ ଆରମ୍ଭ କରିବା ପାଇଁ ବ୍ୟାପକ ଭାବେ ପ୍ରସ୍ତୁତି ଚାଲିଛି। ସିଧାସଳଖ କହିବାକୁ ଗଲେ ଏଠି ଯୋଗାଣ ସହାୟକ ଏବଂ ଯୋଗାଣ ନିରୀକ୍ଷକଙ୍କ ବ୍ୟାପକ ଭାବେ ଦୁର୍ନୀତିରେ ଲିପ୍ତ ଥିବା ମଧ୍ୟ ଗନ୍ଧ ସ୍ପଷ୍ଟ ଭାବେ ବାରି ହେଉଛି। ଏଭଳି ଦିଗରେ ସରକାର ହୁଅନ୍ତୁ ବା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଏଇଭଳି ଆଦିବାସୀ ଅଧ୍ୟୁଷିତ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦେଲେ ନିଶ୍ଚିତ ଭାବେ ସମସ୍ତେ ଏକ ପ୍ରକାର ସୁଫଳ ପାଇପାରିବେ।
ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେଉଁ ରେଜଲ୍ଟ ଆଣିଦେଇଛି କେନ୍ଦୁଝର ଜିଲ୍ଲାକୁ ମଧ୍ୟ ଖୁସି ଆଣିଦେଇଛି। କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ କୁହାଯାଉଥିବା ବଡ଼ବିଲ ସହରର ସୋନାଲ କୁମାର ମାଝୀ, ଯିଏକି 95% ମାର୍କ ରଖିଛନ୍ତି ଏବଂ ଏଭଳି ଏକ ସ୍ଥାନରୁ 95% ମାର୍କ ରଖିବା ନିଶ୍ଚିତ ଭାବରେ ଗୌରବର ବିଷୟ। ଏବଂ ଯାହାଫଳରେ ଯେଉଁ କୃତିତ୍ୱ ଅର୍ଜନ କରିଛନ୍ତି ସୋନାଲ, ତାକୁ ନେଇକି ପରିବାର ବର୍ଗ କୁହନ୍ତୁ ଏବଂ ଶୁଭେଚ୍ଛୁମାନଙ୍କ ମଧ୍ୟରେ ବେଶ ଖୁସିର ଲହରୀ ଦେଖିବାକୁ ମିଳିଛି। ଏବଂ ଯେଉଁ ବଡ଼ବିଲ ଅଞ୍ଚଳ ରହୁଛି, ଯେଉଁଟା ଏକ ପ୍ରକାର ଖଣିଜ ଅଞ୍ଚଳ ଏବଂ ଉପାନ୍ତ ଅଞ୍ଚଳ, ଏଇ ଅଞ୍ଚଳରୁ ଯେଉଁ ପିଲାମାନେ ପାଠ ପଢ଼ିବାକୁ ମଧ୍ୟ ବାହାରକୁ ଯାଇଥାନ୍ତି ଏବଂ ତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସୋନାଲ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ତା ସତ୍ତ୍ୱେ ମଧ୍ୟ ନିଜର ଉଦ୍ୟମ ଅଧ୍ୟବସାୟ ବଳରେ 95% ମାର୍କ ରଖିଛନ୍ତି, ଯାହା ନିଶ୍ଚିତ ଭାବରେ ସମଗ୍ର ଅଞ୍ଚଳକୁ ଗୌରବ ଆଣିଦେଇଛି। ଏବଂ ଏଇଭଳି ଭାବରେ ଗୌରବ ନିଶ୍ଚିତ ଭାବରେ ଅନ୍ୟ ଛାତ୍ରଛାତ୍ରୀମାନେ ଆଣନ୍ତୁ, ତାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ଆଶାବାଦୀ ହୋଇଛନ୍ତି।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ୭:୩୦ରେ ୩୦ ଜିଲ୍ଲା ୩୦ ରିପୋର୍ଟରରେ ଆମେ ଆସିଥାଉ ଆପଣମାନଙ୍କ ପାଖକୁ ଏବଂ ଆମର 30 ଜଣ ରିପୋର୍ଟର ଆପଣଙ୍କ ଅଞ୍ଚଳର ଖବର ମଧ୍ୟ ପ୍ରସାରଣ କରିଥାନ୍ତି। ଆଜି ପାଇଁ ୩୦ ଜିଲ୍ଲା ୩୦ ରିପୋର୍ଟରକୁ ଏଇଠି ରଖିବା। ନମସ୍କାର।